ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 6D number 1କୁ ଆମେ ଆଲୋଚନା କରିବା। ତ ଅନୁଶୀଳନୀ 6Cର ନମ୍ବର 7 ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇସାରିଛି, ନମ୍ବର 7। ତ ଆମର କ'ଣ ହେଇଥିଲା ନା ଅନୁଶୀଳନୀ 6A, 6B ଏଗୁଡ଼ାକ 6Cର ଅଧା ନମ୍ବର ଗୁଡ଼ାକ ଆମର କ'ଣ ହେଉଥିଲା, ଲାଇଭ୍ କ୍ଲାସ୍ ଡେଲି ଆମର କେତେ ଆମର 6:30ରେ ଆରମ୍ଭ ହେଉଥିଲା। ତ ସେଥିରେ ଲାଇଭ୍ କ୍ଲାସ୍ ସେଟା ସରିଯାଇଛି। ଯଦି ତୁମେ ପ୍ଲେଲିଷ୍ଟକୁ ଯାଉଛ ଆଉ ତମର ଆମର ଭିଡ଼ିଓ ଅପଲୋଡ଼ ପାଇପାରୁନ, ତାହେଲେ କ'ଣ କର, ଅପଲୋଡ଼ ଲେଖା ହେଇଥିବ, ତାପରେ ଲାଇଭ୍ ଲେଖା ହେଇଥିବ। ଲାଇଭ୍ କ୍ଲାସ୍କୁ ତୁମେ କ'ଣ କରିବ, କ୍ଲିକ୍ କରିବ। ଲାଇଭ୍ କ୍ଲାସ୍ରେ ଆମର ଅଷ୍ଟମ ଶ୍ରେଣୀର ଆଉ ବାକି ପାଠ ଗୁଡ଼ାକ ସେଠି ଅପଲୋଡ଼ ହେଇଛି, ତୁମେ ସେଠାରୁ ଦେଖିପାରିବ, ହେଲା। ତ ବର୍ତ୍ତମାନ ଆଜି କ'ଣ କରିବା, ଆମେ ଅନୁଶୀଳନୀ 6Dର ନମ୍ବର 1କୁ ଆମେ କ'ଣ ଡିସ୍କସନ୍ କରିବା। ତ ଅନୁଶୀଳନୀ 6D number 1 କ'ଣ ଦେଇଛି ଦେଖ, ହଜାରେର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? କେଉଁ ଦୁଇଟି ସଂଖ୍ୟା କ'ଣ ଅଟେ ନା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତ ହଜାରେର ନିକଟତମ କେଉଁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? ତେଣୁ ଆମେ କ'ଣ କରିବା, ଏଠି ପୂର୍ଣ୍ଣବର୍ଗ ସଂଖ୍ୟା କହିଛି, ତେଣୁ ଆମେ କ'ଣ କରିବା, ଆମେ ଭାଗଫଳ ଆମେ କରିବା। ତ 1000 ଆମେ କରିବା, ହେଲା। ତ ଏଠାରେ ଆମେ କ'ଣ କରିବା ବର୍ତ୍ତମାନ ଦେଖ, ଏଟାକୁ ଆମେ କ'ଣ କରିବା, ଭାଗ କ୍ରିୟା ସାହାଯ୍ୟରେ ଆମେ କ'ଣ କରିବା, ଏ କରିବା, ହେଲା। ତ ଆମେ ଯେତେବେଳେ ବର୍ଗମୂଳ ବାହାର କରିଥାଉ, ହଜାରେ ବର୍ଗମୂଳ ବାହାର କଲେ କ'ଣ ହେବ, ଆମର ଡବଲ ଯୋଡ଼ି କରିଥାଉ, ଯୋଡ଼ି ଯୋଡ଼ି ଆକାରରେ କରାଇଥାଏ। ତ ଆମେ ପ୍ରଥମେ କେତେ ଅଛି, 10। ଆଉ ଦେଖ, ମନେ ପକାଅ, ଆମେ ଯେତେବେଳେ ବି ଭାଗ କ୍ରିୟା ଆମେ ବର୍ଗମୂଳ ନିର୍ଣ୍ଣୟ କରିଥାଉ, ତ ସେତେବେଳେ ଆମେ କ'ଣ କରିଥାଉ, ଗୋଟେ ସଂଖ୍ୟା ନେଲେ ସେଇ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିଥାଏ, ଆଉ ସେଇ ସଂଖ୍ୟା ଦ୍ୱାରା ଆମେ କ'ଣ କରିଥାଉ, ଯୋଗ କରିଥାଉ। ତ ଆମେ ଏଟା ଯଦି ଆମେ 4 ନେଇଯିବା ହେଲେ କେତେ ହେଇଯିବ, 4 4 ନେଇଛୁ ମାନେ 4 ଗୁଣନ 4 ହେବ, 4 ଚଉ କେତେ ହେଇଯିବ ଆମର 16। କିନ୍ତୁ ଏଠି କେତେ ଅଛି, କେତେ 10 ଅଛି। ତ ଆମେ କ'ଣ କରିବା, 3କୁ ନେବା, 3 3 କେତେ ହେଲା ଆମର 9 ହେଇଗଲା। କେତେ ହେଲା ଆମର 9। ତେଣୁ ଆମର ଚଲିବ ଏଟା। ତ ଏଠି ଆମେ ଲେଖିବା କେତେ ନା 3 3 3 କେତେ ହେଲା ଆମର 9, ହେଲା। 3 3 କେତେ ହେଲା ଆମର 9। ତାପରେ ଏପଟେ ବି କେତେ ଯୋଗ କରିବା ନା +3, ଯେହେତୁ ଆମେ ଗୁଣନ କରିଛନ୍ତି, ତ ଆମେ ନେବା ଯେଉଁ ସଂଖ୍ୟା ସେ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା ବି ଆଉ ଯୋଗ ବି କରିବା। ତ 3 3 କେତେ ହେଲା ଆମର 6 ହେଇଗଲା। କେତେ ହେଲା 6। ବର୍ତ୍ତମାନ ଦେଖ, 10 9 ଗଲେ ହେଇଗଲା 1। ତ ଏଇଟା ଡବଲ ଯୋଡ଼ି ଅଛି, ତେଣୁ ଆମର କ'ଣ କରିବ, ଏକା ସାଙ୍ଗେ ଦୁଇଟା ଶୂନ ଓହ୍ଲେଇବ, ଦୁଇଟା ସଂଖ୍ୟା ଓହ୍ଲେଇଥାଏ, ହେଲା। ତ ବର୍ତ୍ତମାନ ଦେଖ, ଆମର ଏଠି 100 ହେଇଗଲା। ତ ଆମେ କେଉଁ ସଂଖ୍ୟାକୁ ଏଠି ଆମେ ବସେଇବା? ତ ଆମେ ଯଦି 2 ବସେଇ ଦେଲା ହେଲେ ମାନେ କ'ଣ ହବ, ଏଠି 2 ବସେଇଲେ କେତେ ହେବ ଆମର 62 ହେଇଯିବ। ଯଦି 6 ଅଛି ତ ଆମର କ'ଣ 2 ବସେଇଲେ କେତେ ହେଲା 62, ମାନେ 2 ବସେଇଲା ମାନେ 2 ଗୁଣନ କରିବାକୁ ପଡ଼ିବ। ତ 2 ଦୁଗୁଣେ 4, 200 କେତେ ହେଲା ଆମର 12, କେତେ ହେଲା 124। ଏଠାରେ କ'ଣ ହେଉଛି 100 ଅଛି, କିନ୍ତୁ ଏଠାରେ ବାହାରିଲା କେତେ 124। ତ 1 ନେବା, 1 ନେଲେ କେତେ ହେବ 62 1 62 ହେବ। ତ ଏଠି ଆମେ କେତେ ନେବି, ମୁଁ 1 ନେଲି। ତ ଏଠା ବି 1 ଗୁଣନ କରିବା, ତ 61 1 61, ତ ମାଇନସ୍ କରିବା, ହେଲା। ତ ଏଠି ବି କେତେ କରିବା ଆମେ +1 କରିଦେବା। ତ ଏଠି ଆମର ରହିଲା କେତେ 61 ପ୍ଲସ୍ 1 ହେଇଗଲା କେତେ ଆମର 62 ହେଇଗଲା, ହେଲା। ତ ଆମର 10 ରୁ 1 ଗଲେ କେତେ ହେଲା ଆମର 9। ତ ଏଠାରେ 9 ରହିଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
6 ଗଲେ କେତେ ହେଲା ଆମର 3, କେତେ ରହିଲା ଆମର 39। ତ ଏଟା ବଡ଼ ସଂଖ୍ୟା ହେଲା, ଏଟା ଆମର କ'ଣ ହେଇଲା ଛୋଟ ହେଇଲା, ତେଣୁ ଆମ ଭାଗ ହେବ ନାହିଁ, ହେଇଲା। ତ ବର୍ତ୍ତମାନ ଆମେ ଦେଖିବା, ତ ଆମର 31ର ବର୍ଗକୁ ନିର୍ଣ୍ଣୟ କଲେ କେତେ ହେବ? 32ର ବର୍ଗ ଗୁଣନ କଲେ ଆମର 31ର ବର୍ଗ କେତେ ହେଉଛି ନା 31ର ବର୍ଗ is equal to ଦେଖ ଆମର 31 ଗୁଣନ ଆମର 31, ଯେଉଁ ଆମର 30 ପର୍ଯ୍ୟନ୍ତ ବର୍ଗମୂଳ ମୁଖସ୍ତ କରିବା ପାଇଁ କୁହାଯାଇଥିଲା, ମନେ ରଖିବା ପାଇଁ କୁହାଯାଇଥିଲା, କରିଛ ନାଇଁ? 30ର କେତେ ହୁଏ 900, ତ 31ର କେତେ ହେବ ଆମର 961 ହେବ ନାଇଁ? ତ 1 1 1, 1 3 3, 3 1 3, 3 3 କେତେ ହେଲା ଆମର 9। ତ କେତେ ହେଲା 1 3 3 6 9, 961। କେତେ ହେଲା ଆମର 961। ତ ଏଟା କେତେ ଅଛି 39। ତ 39 ଯଦି ପ୍ଲସ୍ କରିଦେବା ହେଲେ କେତେ ହେଇଯିବ ଦେଖ, 9 1 10, 6 3 9 1 10, 9 1 10, ମାନେ କେତେ ହେଉଛି ଆମର 1000 ହେଉଛି। ମାନେ 31ର ବର୍ଗଟା କେତେ ଆମର ହଜାରେଟା 31ର ବର୍ଗ ଠାରୁ କେତେ ଆମର ବର୍ତ୍ତମାନ ଦେଖିବା, ଲେଖିବା ଆମେ ହଜାରେ 31ର ବର୍ଗ ଠାରୁ କେତେ ଅଧିକ, ବର୍ଗ ଠାରୁ କେତେ ଅଧିକ ନା ଆମର 39 ଅଧିକ, ଯେଉଁଟା ଆମେ ବାହାର କରିଛୁ 39 ଅଧିକ, ହେଲା। ତ ବର୍ତ୍ତମାନ ମୁଁ ଲିଭୁଛି, ହେଲା। ତ ବର୍ତ୍ତମାନ ଦେଖ, 39ର ବର୍ଗ କ'ଣ ପ୍ରଶ୍ନ କ'ଣ ଅଛି, ହଜାରେ ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତ ଗୋଟିଏ 31ର ବର୍ଗ ହେଇଗଲା 961, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା ନାଇଁ? ତ ଆଉ ଟିକେ ବାହାରିଛି ଆମର 39। ତ 39 ତମେ କେତେ ନେବା ଆମେ 32, ତାର ନିକଟତମ ସଂଖ୍ୟା କେତେ ନେବା ଆମେ 32 ନେବା। ତ 32 ଗୁଣନ 32 କର ଦେଖ, 2 ଦୁଗୁଣେ 4 ହେଇଯିବ, 2 3 ହେଇଗଲା 6, 3 ଦୁଗୁଣେ ହେଇଗଲା 6, 3 3 9। ତ କେତେ ହେଲା 4 6 6 6 12, 9 1 10, 1024। କେତେ ହେଲା ଆମର 1024 ହେଇଗଲା, ହେଲା। କେତେ ହେଲା ଆମର 1024, ଯାହା ହଜାରର ନିକଟତମ ସଂଖ୍ୟା, ମାନେ କ'ଣ ହେଲା ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା। ତ ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ନିକଟତମ କେଉଁ ବର୍ଗ ସଂଖ୍ୟା ହେବ? ହଜାରର ନିକଟତମ ଦୁଇଟି ପୂର୍ଣ୍ଣ, ଅତଏବ ଲେଖିପାରିବ ଏଠି ହଜାରର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କେଉଁ କେଉଁଟା କହ? ଆଉ ଗୋଟେ ହେଲା ଆମର 961 ଓ 1024। କେତେ ହେଲା ଆମର? 1024। ତ ଏଇଟା ହେଲା ଆମର ଆନ୍ସର ହେଲା। ତ ଆମର ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା କହିଥିଲା, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ପାଇଗଲେ ହେଲା। ତ ଏଇଟା ଥିଲା ଆମର ନମ୍ବର 1। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 2 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 2 ପ୍ରଶ୍ନ କ'ଣ ଦେଇଛି। ଆମର ନମ୍ବର 2 ପ୍ରଶ୍ନ ଦେଇଛି, ଦେଖ, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ମାନେ ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ମାନେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ କେତେଟି ଲେଖା, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେଲେ। ପ୍ରତ୍ୟେକ ସେତୋଟି, ଯେତିକି ଲୋକ ଥିଲେ, ଯେତିକି ଲୋକ ଥିଲେ, ସେତୋଟି କ'ଣ କରିଥିଲେ? 50 ପଇସା ଦେଲେ। ହେଲେ କେତେ ଟଙ୍କା ହେଲା ନା 1250 ଟଙ୍କା ଚାନ୍ଦା ଅସୁଲ ହେଲା। ତେବେ ସ୍କୁଲର ଛାତ୍ର ସଂଖ୍ୟା କେତେ କହିଛି ହେଲା। ଛାତ୍ର ସଂଖ୍ୟା ଦେଇନାହିଁ, ତ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଏଠି ଆମର ସ୍କୁଲର ଛାତ୍ର ସଂଖ୍ୟା ନେବାକୁ ପଡ଼ିବ। ତ ଆମେ ସ୍କୁଲର ଛାତ୍ର ସଂଖ୍ୟା ଏକ୍ସ, ୱାଇ, ଜେଡ୍ ଆମେ ଯାହା ବି ନେଇପାରିବା। ତ ଏଠି ଆମେ କ'ଣ କରିବା? ମନେକର ସ୍କୁଲର ଛାତ୍ର ସଂଖ୍ୟା, ମନେକର ସ୍କୁଲର ଛାତ୍ର ସଂଖ୍ୟା, ମନେକର ସ୍କୁଲର ଛାତ୍ର ସଂଖ୍ୟାକୁ କେତେ ନେବା ଆମେ? ଛାତ୍ର ସଂଖ୍ୟାକୁ କେତେ ନେଇଯିବା? ଛାତ୍ର ସଂଖ୍ୟାକୁ ଆମେ କେତେ ନେବା? ଏକ୍ସ ନେଇଯିବା। ଛାତ୍ର ସଂଖ୍ୟା ହେଲେ କେତେ ଜଣ ନା ଏକ୍ସ ଜଣ। ଛାତ୍ର ସଂଖ୍ୟା କେତେ ଜଣ ନା ଏକ୍ସ ଜଣ ହେଲା। ହେଲେ କ'ଣ କଲେ? ପ୍ରତ୍ୟେକ କେତୋଟି ଲେଖାଏଁ, ମାନେ ଯଦି ପ୍ରତ୍ୟେକ କେତୋଟି ଏକ୍ସ ଟି ଲେଖାଏଁ 50 ପଇସା ଦେଲେ, ଏକ୍ସ ଟି ଲେଖାଏଁ 50 ପଇସା ଦେଲେ, 50 ପଇସା ଦେଲେ ହେବ କେତେ ଟଙ୍କା ହେବ? 50 ପଇସା ଦେଲେ ହେବ କେତେ? ଏକ୍ସ, ଯେହେତୁ ଏକ୍ସ ଜଣ ଅଛନ୍ତି, କେତେ ପଇସା ଦେଇଛନ୍ତି? 50 ପଇସା। ଏକ୍ସ ଇଣ୍ଟୁ 50 କେତେ ହେଇଯିବ ଆମର? 50 ଇଣ୍ଟୁ ଏକ୍ସ କେତେ ହେଲା? 50 ଏକ୍ସ ପଇସା। କେତେ ହେଇଯିବ ଆମର? 50 ଏକ୍ସ ପଇସା ହେବ। 50 ଏକ୍ସ ଆମର ପଇସା ହେବ। ହେଲେ ଏକ୍ସ ଜଣ ଛାତ୍ର 50 ପଇସା ଦେଲେ ମୋଟ ଚାନ୍ଦାର ପରିମାଣ କେତେ ହେବ? ଏକ୍ସ ଜଣ ଛାତ୍ର ଟୋଟାଲ ଅଛନ୍ତି ଏକ୍ସ ଜଣ ଛାତ୍ର, ତ ଏକ୍ସ ଜଣ ଛାତ୍ର ଗୋଟେ ପ୍ରତ୍ୟେକ ଦଉଛନ୍ତି କେତେ ଜଣ? ପ୍ରତ୍ୟେକ କେତେ ପଇସା ଦେଲେ? 50 ଏକ୍ସ ପଇସା ଦେଲେ। ହେଲେ ଏକ୍ସ ଜଣ ଛାତ୍ର ଯଦି ପଇସା ଦେଲେ, ଏକ୍ସ ଜଣ ଛାତ୍ର 50 ଏକ୍ସ ପଇସା ଦେଲେ ମୋଟ ହେବ କେତେ ହେବ? ମୋଟ ହେବ କେତେ ଆମର? 50 ଏକ୍ସ ପଇସା। ପ୍ରତ୍ୟେକ ପିଲା 50 ଏକ୍ସ ଦଉଛନ୍ତି, ତ କେତେ ଜଣ ପିଲା ଅଛନ୍ତି ନା ଏକ୍ସ ଜଣ ଛାତ୍ର ଅଛନ୍ତି। ତ ଆମେ ଏକ୍ସ ଗୁଣନ କରିଦେବା। କେତେ ହେଇଯିବ? 50 ଇଣ୍ଟୁ ଏକ୍ସ କେତେ ହେଇଯିବ? 50 ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଯିବ ଆମର? ଏକ୍ସ ସ୍କୋୟାର ହେଇଯିବ, 50 ଏକ୍ସ ସ୍କୋୟାର। କିନ୍ତୁ ଆମର ପ୍ରଶ୍ନ କହୁଛି କ'ଣ ନା ସମସ୍ତେ ପଇସା 50 ପଇସା ଦେବାରୁ କେତେ ଟଙ୍କା ହେଉଛି? 1250 ଟଙ୍କା। କିନ୍ତୁ ଏଠି ଆମେ ବାହାରୁଛୁ କେତେ? 50 ଏକ୍ସ ସ୍କୋୟାର ଆମେ ପାଇଛୁ। ତ ଏଠି ଆମେ କ'ଣ କରିବା? ଅତଏବ ପ୍ରଶ୍ନାନୁସାରେ ନେଇଯିବା ଆମେ। ପ୍ରଶ୍ନାନୁସାରେ 50 square is equal to, ଯେହେତୁ 50 ସ୍କୋୟାରଟା କାହାର ସହିତ ସମାନ? 1250 ଟଙ୍କା, 1250 ଟଙ୍କା ସହିତ ସମାନ। କିନ୍ତୁ ଏଠାରେ ଆମର ଯେହେତୁ 50 ସ୍କୋୟାରଟା ଆମର କ'ଣ ହେଲା? ଆମର ପଇସା ଅଟେ। ଏଇଟା କ'ଣ ଅଟେ ଆମର? 50 ସ୍କୋୟାର ପଇସା ଅଟେ। ତ ଏଇଟା ଆମର ପଇସା ଅଟେ ହେଲା। ତ ଆମର ଏଠି କ'ଣ କରିବା? 50 ସ୍କୋୟାର ଆମର ଏଇଟା ପଇସା ଅଟେ, ତ ଏଇଟା ବି ଆମେ ପଇସାରେ ପରିଣତ କରିଦେବା। 1250 ଇଣ୍ଟୁ କେତେ? 1250 ଟଙ୍କାକୁ ପଇସାରେ ପରିଣତ କଲେ କେତେ ହେଇଯିବ ନା 1250 ଗୁଣନ କେତେ ହେଇଯିବ ଆମର? 100। ଯେହେତୁ 1 ଟଙ୍କା ସମାନ 100 ପଇସା, ତେଣୁ 100ରେ ଆମେ ଗୁଣନ କରିଦେବା। ହେଲେ କେତେ ହେଇଯିବ? 1250 ଏକେ 1250, 1225 ଏକେ 125, ତାପରେ କେତେ ଶୂନ ବଚିଲା? 1, 2, 3, 1, 2, 3। ଏତିକି ପଇସା ବର୍ତ୍ତମାନ ହେଇଗଲା ହେଲା। ଏତିକି ଆମର ପଇସା ଆମର ହେଇଗଲା ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ କ'ଣ କରିବା? S square is equal to ଏଟା କେତେ ଅଛି? 1 2 5 କେତେ ଅଛି? 000 ଅଛି। 000 ଆମେ ନେଇଯିବା। ଆମେ କ'ଣ କରିବା? 50ଟା ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ ହେଲା। ତ ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ ଆମର କଟିଗଲା ହେଲା। ତ 5 ଆମେ ଡିଭାଇଡ କରିବା, 5 ପଞ୍ଚେ 25, 5 0 0, 5 0 0 ହେଇଗଲା। କେତେ ହେଇଗଲା ଆମର? 5 ପଞ୍ଚେ କେତେ ହେଇଗଲା ଆମର? ସରି, ଆମର ଏଇଟା ହେଇଗଲା, ଏ ଶୂନ ଶୂନ କଟିଗଲା, ତ 5 125 ଅଛି, ତ 25 ପଞ୍ଚେ 125। କେତେ ହେଇଗଲା ଆମର? 25 ପଞ୍ଚେ 125। ତାପରେ ଡବଲ ଶୂନ ଅଛି, ଡବଲ ଶୂନ ଆମେ ବସେଇଦେବା ହେଲା। ତ ସ୍କୋୟାର is equal to କେତେ ହେଲା ଆମର? 2500। ତ x square is equal to କେତେ ହେଲା ଆମର? 25, 2500, implies that x is equal to କେତେ ହେବ କୁହ? X is equal to square root ହେଇଯିବ, square root of plus minus square root of କେତେ ହେଇଯିବ? 2500। ତ is equal to କେତେ ହେଇଗଲା ଦେଖ ଆମର 25 ର ବର୍ଗମୂଳ 5, 25 ର ବର୍ଗମୂଳ କେତେ ହେଲା ଆମର? 5, ଡବଲ ଶୂନ ର ଗୋଟେ ଶୂନ, ତ ପ୍ଲସ୍ ମାଇନସ୍ କେତେ ହେଲା ଆମର? 50 ହେଇଗଲା। ଗୋଟେ 50 ଆଉ ଗୋଟେ ପ୍ଲସ୍ 50, ଗୋଟେ ମାଇନସ୍ 50। ଯାହା ମାଇନସ୍ 50 କ'ଣ ହୁଏ ଆମର? ମାଇନସ୍ 50ଟା ଗ୍ରହଣୀୟ ହେବ, ମାଇନସ୍ 50 ହେବ ନାହିଁ, ଗ୍ରହଣୀୟ ହେବ ନାହିଁ, ମାନେ ଆମର ମାଇନସ୍ 50 ଆମର ଆନ୍ସର ହେବ ନାହିଁ। ତ ଏଇଟା ଆମର ସରିଗଲା। X is equal to କେତେ ପାଇଲେ ଆମର? 50 ପାଇଲେ। ତ ଆମର x ଟା କ'ଣ ନେଇଥିଲେ ନା ସ୍କୁଲର ଛାତ୍ର ସଂଖ୍ୟା ନେଇଥିଲେ। ମନେକର ସ୍କୁଲର ଛାତ୍ର ସଂଖ୍ୟା କ'ଣ ନେଇଥିଲେ? X। ତ ଏଠି ମୋର ସ୍ପେସ୍ ପାଇଁ ପକେଇଦେଲି, ତୁମେ ଅତଏବ ଲେଖିପାରିବ, ଅତଏବ ସ୍କୁଲର ଛାତ୍ର ସଂଖ୍ୟା, ସ୍କୁଲର ଛାତ୍ର ସଂଖ୍ୟା is equal to କେତେ ହେବ ଆମର? 50 ଜଣ, ଯେହେତୁ ଆମେ 50 ପାଇଛୁ, ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା କ'ଣ ହେଲା ଆମର ଆନ୍ସର ହେଲା। ତ ସ୍କୁଲର ଛାତ୍ର ସଂଖ୍ୟା ହେଲା କେତେ ନା ଆମର 50 ଜଣ, ହେଲା। ତ x is equal to କେତେ ହେଲା ଆମର? 25, ହେଲା, 2500। ତ ଏଇଟା ଆମର ମାଇନସ୍ 50 ହେବ, ଆମର ଆନ୍ସର ହେବ ନାହିଁ। ତେଣୁ ଆମେ କ'ଣ କରିବା ନା ଆମର ପ୍ଲସ୍ 50କୁ ଆମେ ଉତ୍ତର ବୋଲି ଆମେ ଧରି ନେବା। ତ ଏଇଟା ଥିଲା ଆମର ନମ୍ବର 1 ଆଉ ନମ୍ବର 2 ର କ୍ୱେଶ୍ଚନର ଆନ୍ସର। ତ ନେକ୍ସଟ ନମ୍ବର ଗୁଡ଼ାକ ଆମେ କ'ଣ କରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର ଓ ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।